ମୋ ବସ୍ ସ୍ପିଡ୍ରେ ଲାଗିବ ରୋକ। ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ରାଜଧାନୀରେ ଘଣ୍ଟା ପ୍ରତି ବେଗ 40 କିଲୋମିଟର, ସହର ବାହାରେ ଘଣ୍ଟା ପ୍ରତି ବେଗ 50। ସବୁ ଗାଡ଼ିରେ ରହିବ ସ୍ପିଡ୍ ଗଭର୍ଣ୍ଣର। ଲାଇସେନ୍ସ ନଥିଲେ ଡ୍ରାଇଭରଙ୍କୁ ମୋ ବସ୍ ମନା। ମଦ ପିଇ ଗାଡ଼ି ଚଳାଉଛନ୍ତି କି ନାହିଁ ହେବ ଯାଞ୍ଚ। ବାରମ୍ବାର ଦୁର୍ଘଟଣା ପରେ ପଶିଲା ଚେତା। ଦୁର୍ଘଟଣା ରୋକିବାକୁ ନୂଆ ପଦକ୍ଷେପ। ଏଣିକି ମୋ ବସ୍ ଡ୍ରାଇଭରଙ୍କ ପାଇଁ ନୂଆ ନିୟମାବଳୀ ଆଣିବେ ସରକାର। ମୋ ବସ୍ରେ ଦୁର୍ଘଟଣା ରୋକିବାକୁ ନୂଆ ପଦକ୍ଷେପ। ଏଣିକି ଭୁବନେଶ୍ୱର ଭିତରେ ମୋ ବସ୍ର ସ୍ପିଡ୍ ଲିମିଟ୍ କିଲୋମିଟର ପିଛା ହେବ 40 ଏବଂ ସହର ବାହାରକୁ ଯାଉଥିବା ବସ୍ର ସ୍ପିଡ୍ ଲିମିଟ୍ ରହିବ 50 କିଲୋମିଟର। ଏଥିସହ ଅଭିଜ୍ଞ ଡ୍ରାଇଭର ଚଢ଼ିବେ ମୋ ବସ୍ରେ। ଡ୍ରାଇଭରଙ୍କ ଚେକିଂ ହେବ ଲାଇସେନ୍ସ। ଲାଇସେନ୍ସ ନଥିଲେ ଗାଡ଼ିରେ ଚଢ଼ିବେ ନାହିଁ ଡ୍ରାଇଭର। ଡ୍ରାଇଭର ମଦ୍ୟପାନ କରିଛି କି ନାହିଁ ତାହା ମଧ୍ୟ ଚେକ୍ ହେବ। ତେବେ ଗାଡ଼ିରେ ଚଢ଼ିବା ପୂର୍ବରୁ ଏବଂ ଗାଡ଼ିରୁ ଓହ୍ଲାଇବା ପରେ ମଧ୍ୟ କରାଯିବ ମଦ୍ୟପାନର ଟେଷ୍ଟିଂ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ।
ଦେଖନ୍ତୁ, ମୋ ବସ୍ ଉପରେ ମୁଁ ସିରିୟସଲି, ମୁଁ ତ ନଥିଲି, ମୟୂରଭଞ୍ଜ ଯାଇଥିଲୁ। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି ତୁରନ୍ତ ବସ୍ର ସ୍ପିଡ଼ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ, 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ ମୁଁ କହିଛି। ଏବଂ ଲାଇସେନ୍ସ ଚେକିଂ ହେବ, ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ।
ତେବେ ଏହା ଫଳରେ ହେବ କ'ଣ? ଦୁର୍ଘଟଣାକୁ ତ ରୋକାଯିବ, କିନ୍ତୁ ସବୁଠାରୁ ବଡ଼ ବିଷୟ ହେଉଛି ଚାଳକ ଓ କର୍ମଚାରୀଙ୍କର ମନମାନିକୁ ମଧ୍ୟ ଏଡ଼ାଯାଇପାରିବ। ଅନେକ ସମୟରେ ମୋ ବସ୍ର ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ଚଳାଇବାର ଅଭିଯୋଗ ରହିଛି। ଏବେ ସଦ୍ୟ ଗତ କିଛି ଦିନ ତଳର ଘଟଣା ଆପଣଙ୍କର ନିଶ୍ଚୟ ମନେଥିବ ଏବଂ ଯେଉଁଥିରେ ଲୋକେ ଉତ୍ତ୍ୟକ୍ତ ହେବା ସହ ସେହି ରୁଟ୍ରେ ଚଳାଚଳ କରୁଥିବା ସମସ୍ତ ମୋ ବସ୍କୁ ମଧ୍ୟ ଅଟକାଇଥିଲେ। ଏହାପରେ ସରକାରଙ୍କୁ ବିକଳ୍ପ ବାହାର କରିବା ପାଇଁ ଏହି ଘଟଣା ବାଧ୍ୟ କରିଥିଲା, ଯେଉଁ ବିକଳ୍ପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଚାଳକଙ୍କ ମନମାନିକୁ କେମିତି ରୋକାଯାଇପାରିବ। ଏବେ ଲାଗୁ ହୋଇଥିବା ନିୟମକୁ ଦେଖିଲେ ଯାହା ଜଣାପଡ଼ୁଛି, ଏଥର ଚାଳକଙ୍କ ମନମାନି ଉପରେ ଲାଗିବ ପ୍ରତିବନ୍ଧକ ଓ ସୁରକ୍ଷିତ ଯାତ୍ରା କରିବେ ଯାତ୍ରୀ। ଦେଖିବାକୁ ବାକି ରହିଲା ଏହି ନିୟମକୁ କେତେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରୁଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।